କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ବିୟୋଗ ମାନସ ରଞ୍ଜନ ପଣ୍ଡାଙ୍କ ନିମନ୍ତେ ସ୍ଥାନୀୟ ଦଶମନ୍ତପୁର ମେଡିକାଲ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସେ କି ପ୍ରକାର ବ୍ୟକ୍ତି ଥିଲେ, ସେ ନେଇ ଅନେକ ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କ ଉତ୍ତମ ଚରିତ୍ର ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଅବିନାଶ ବାରିକଙ୍କ ସଭାପତିତ୍ୱ ଆରମ୍ଭ କରି ଏହାକୁ ଆୟୋଜନ କରିଥିଲେ ଡାକ୍ତର ଶ୍ରୀରାମ ପରିଡ଼ା। ପରବର୍ତ୍ତୀ ସମୟରେ ବିୟୋଗ ଡାକ୍ତର ମାନସ ରଞ୍ଜନ ପଣ୍ଡାଙ୍କ ନିମନ୍ତେ ତାଙ୍କର ଅମର ଆତ୍ମାର ଶାନ୍ତି ଓ ସତ୍କାମନା କରିବା ନିମନ୍ତେ ଆର୍ବିଏସ୍କେ ଡାକ୍ତରୀ ଦିବ୍ୟାନୁ ମେହେର, ଫାର୍ମାସି ପ୍ରମିଳା ପାଣିଗ୍ରାହୀ, ଅନେକ ଗ୍ରାମର ଆଶା, ସମସ୍ତ ଏଏନ୍ଏମ୍, ସାମ୍ବାଦିକ ବୃନ୍ଦ ଏବଂ ମେଡିକାଲର ଅନ୍ୟାନ୍ୟ କର୍ମକର୍ତ୍ତାଗଣଙ୍କ ଉପସ୍ଥିତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆସିଥିବା ବ୍ୟକ୍ତିବିଶେଷକୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଡାକ୍ତର ଅବିନାଶ ବାରିକ ଦ୍ୱାରା ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।